କୋଟିଏ ଶାରଦା ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ହେ ମହାପ୍ରଭୁ, ଆପଣ କୋଟିଏ ଶ୍ରୀ ଶରଦ, ଶରଦକାଳୀନ ଚନ୍ଦ୍ର ସବୁଠୁ ବିଶଦତା ଥାଏ, ନିର୍ମଳ ଥାଏ। ତେଣୁ ଶରଦର ଚନ୍ଦ୍ରକୁ ଲକ୍ଷ୍ୟ କରିକି ଉତ୍କଳୀୟ ଭାରତବର୍ଷର ମନୀଷୀଗଣ କବିମାନେ ସୁନ୍ଦର କଥା ଲେଖିଛନ୍ତି। ଭଗବାନ ତାଙ୍କ ରାତ୍ରି ଶରଦ ଶରଦ ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ଉପାଶ୍ରିତଂ। ଗତକାଲି ଆପଣ ଆସିଲେ, ଯେଉଁ ରାସ ଉତ୍ସବ ଆମେ ସମୟ ଅଭାବରୁ କହିପାରିଲୁନି, ସବୁ ରାତ୍ରିକି ଗୋଟା କରିଦେଇ ଭଗବାନ କୃଷ୍ଣ ଗୋପୀମାନଙ୍କୁ ଯେଉଁ କଥା କହିଥିଲେ, ସେଇ ଶରଦ ପୂର୍ଣ୍ଣିମାରେ ରାସ କରିଥିଲେ। ଆପଣ ରାସେଶ୍ୱର, ଆପଣଙ୍କୁ ସେଇ କଥା ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ ଯେ କୋଟିଏ ଶରଦ ଚନ୍ଦ୍ର ଯେଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, ଯାହାଙ୍କର ଶ୍ରୀଅମ ବର୍ଷୁକ ଜଳଦ ମେଘ ସହିତ କାନ୍ତି ଏବଂ କୋଟିଏ ଗଲେ ଗୋଟିଏ ଶରଦ ପାର୍ବଣ ଚନ୍ଦ୍ର ନୁହେଁ ମ, ଗୋଟିଏ ପୂର୍ଣ୍ଣମୀ ଚନ୍ଦ୍ର, ଗୋଟିଏ ଚନ୍ଦ୍ରର କାନ୍ତି ଯେଉଁ ଶ୍ରୀମୁଖ ବହନ କରେ। କଟିତଟ ପିତ ଦୁକୁଳ ବିରାଜେ ବଳାହକ ବଲ୍ଲୀ ଯେସନ, ଆପଣଙ୍କ କଟିତଟରେ ଯେଉଁ ପୀତାମ୍ବର ଆପଣ ଧାରଣ କରନ୍ତି, ଇଏ ମେଘ ଦିହରେ ବିଜୁଳି ଖେଳିଲା ଭଳିଆ ସେ ବଳାହକ ବଲ୍ଲୀ, ବଳାହକ ବୋଇଲେ ମେଘ, ବଲ୍ଲୀ ବୋଇଲେ ବିଜୁଳି, ବିଜୁଳି ଲତା ମେଘରେ ଯେମିତି ଖେଳେ ସେଇଭଳି ଖେଳୁଛି। କିନ୍ତୁ ଦୁଃଖର କଥା ହେ ବାବୁ, ଆପଣଙ୍କୁ ଭକ୍ତ କହୁଛି ଆପଣ ଚଞ୍ଚଳାକୁ ଛାଡ଼ି ଦେଇକି ଆସିଛନ୍ତି। ଇଏ ମା ଚଞ୍ଚଳା ବି ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀ ବିଦ୍ୟୁତ ଅତିଥି କୁସୁମ ଗୁଚ୍ଛ ସଚ୍ଛାୟ କାୟ, ସେ ମାଙ୍କୁ ଆପଣ ଛାଡ଼ିକି ଚଞ୍ଚଳାଙ୍କ ସାଥିରେ ଲୀଳା କରୁଛନ୍ତି। ଆପଣଙ୍କ ଅନ୍ତରରେ ମଧ୍ୟ ଚଞ୍ଚଳା ଅଛନ୍ତି। ଏ ଭାବକୁ ବହନ କରି ଆମେ କଥାକୁ କହୁଛୁ ସୁନ୍ଦର ଭାବରେ। ଯାହା ରାଜଶ୍ରୀ ମ୍ୟାଡ଼ାମ ପଚାରିଥିଲେ ଯେ ଏଇଭଳି ଭାବରେ ଏକାଦଶୀ ଯଦି ମାସ ପଡ଼େ ତାହେଲେ ଏଇଭଳି ଏକାଦଶୀ କରାଯିବ, ଯାହା ଉପରୋକ୍ତ ଭାବରେ ମୁଁ କହିଛି। କିନ୍ତୁ ଯେଉଁ ବଳଭଦ୍ରଙ୍କର ବିଜୟ ପ୍ରତିମା ପ୍ରଭୁଙ୍କ ପାଖରେ ଏକାଦଶୀରେ ବିରାଜମାନ କରିବେ, ତାହା ଚତୁର୍ଭୁଜ ସ୍ୱରୂପ। ଆପଣ ଦେଖିବେ ଚତୁର୍ଭୁଜ ଶଙ୍ଖ ଚକ୍ର ହଳ ମୁସଳ ହସ୍ତ। ଏଠି ଆପଣ ଖାଲି ଶଙ୍ଖ ଚକ୍ର ଧରିଛନ୍ତି, ସେ ଚତୁର୍ଭୁଜ ଶଙ୍ଖ ଚକ୍ର ହଳ ମୁସଳ ହସ୍ତ ଭଦ୍ରାସନରେ ଆସୀନ ଧବଳବର୍ଣ୍ଣ ନାନାଭୂଷଣରେ ଭୂଷିତ ହୋଇଥିବେ। ଏବଂ ଜଗନ୍ନାଥ ଚତୁର୍ଭୁଜ ମଧ୍ୟ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ଭଦ୍ରାସନରେ ଆସୀନ ମେଘବର୍ଣ୍ଣ ଶ୍ରୀବତ୍ସ କୌସ୍ତୁଭ ବକ୍ଷ ଶୋଭିତ ସର୍ବାଭରଣରେ ଭୂଷିତ। ଏବଂ ସୁଭଦ୍ରା ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମା ପଦ୍ମାସନା ଚତୁର୍ଭୁଜା। ଆପଣ ଦେଖିବେ ଆଙ୍କର ହସ୍ତ ନାହିଁ, କିନ୍ତୁ ବର ଭୟ ପଦ୍ମଦ୍ୱୟ ଧାରିଣ ଚଳନ୍ତି ପ୍ରତିମାମାନଙ୍କୁ ପଞ୍ଚବିଂଶତି ପଳ ସୁବର୍ଣ୍ଣରେ ନିର୍ମିତ କରିବ ବୋଲି ଯାହା ଜଗନ୍ନାଥଙ୍କର ପୂଜାନୀତି କ୍ରମରେ ପଣ୍ଡିତ ବ୍ୟାସଦେବ ମିଶ୍ର ଲେଖିଛନ୍ତି। ସୁନ୍ଦର ବିରାଟ ଗ୍ରନ୍ଥ ଜଗନ୍ନାଥ ଉପାସନା ପ୍ରଭୁଙ୍କର ଶୟନ ନୀତିରାକୁ ଲେଖିଛନ୍ତି ଯେ ଗନ୍ଧମାଲ୍ୟ ଓ ନାନା ଆଭୂଷଣରେ ଆଭୂଷିତ କରିବ। ଦାରୁମୂର୍ତ୍ତି ବଳଭଦ୍ର ଓ ସୁଭଦ୍ରାଙ୍କୁ ଚତୁସମଲେପନ କରି ନାନା ବସ୍ତ୍ର ଓ ଅଳଙ୍କାରରେ ଭୂଷିତ କରିବ। ଛତ୍ର କାହାଳି ଘଣ୍ଟା ମର୍ଦ୍ଦଳ ସଂଯୁକ୍ତ ହୋଇ ଚରୁହତା ପାକଶାଳାରୁ ନାନାବିଧ ନୈବେଦ୍ୟ ଆଣି ପୂର୍ବପରି ପାଞ୍ଚ ଧାଡ଼ିରେ ସ୍ଥାପନ କରିବେ। ପୂଜକମାନେ ଚତୁର୍ବିଂଶତି ଉପଚାର ପୂଜା ବିଧିରେ।